ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆଜିର ଆମେ ଆସିଛୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ। ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର, ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅମ୍ବାଭୋନା। ଇନ ଆମର ପ୍ରାଥମିକ ଶିକ୍ଷକମାନେ ଯେନ୍ଟା ଅଛନ୍, ସେମାନେ ଆସିକିରି ଇନ ଗୋଟେ ଧାରଣା ଦେଇଛନ୍। ଆଉ ବର୍ତ୍ତମାନ ବର୍ଷା ସିଜନରେ ସେମାନେ ଆସିକିରି ତାଙ୍କର କାଣା ଅଭାବ, କାଣା ଅସୁବିଧା ଅଛେ, ସେ ଆସିକିରି ଇନ ଗଣଧାରଣା ଦେଇଛନ୍। ତ କଥା ରହେଲା, ଯଦି ଶିକ୍ଷକ ସ୍କୁଲରେ ନାନ ବେଲେ ପାଠ ପଢ଼ା କେନ୍ତା ହେବା? ସେ ଏରିଆର ଛୁଆମାନଙ୍କର ଭବିଷ୍ୟତ କାଣା ହେବା? ସବୁ ଛୁଆ ଭବିଷ୍ୟତରେ ଅଜ୍ଞାନ ହେଇଯିବାର ସମ୍ଭାବନା ଅଛେ। ତ ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍କେ କହିମି, ଇଆଡ଼େ ତାର ସିଧାସଳଖ ଚିତ୍ର ଦେଖାବେ। ଆମେ ଧୀରେ ଧୀରେ ଟିକେ ଟିକେ ପାଖେ ଯିମା ଆଜ୍ଞାମାନଙ୍କର, ଆଉ ଆମେ ଆପଣମାନଙ୍କୁ ଦେଖାବାର୍କେ ଚାହିଁମୁ ଯେ ଯେହେତୁ ଆମର ଅମ୍ବାଭୋନା ବ୍ଲକର ଶିକ୍ଷକମାନେ ଇନ ତାଙ୍କର କାଣା ଅଭାବ ଅସୁବିଧା ହେଲା, ଆଜି ସେମାନେ ତାଙ୍କର ସ୍କୁଲକେ ଛାଡ଼ି ଦେଇଛନ୍। ସ୍କୁଲକେ ଛାଡ଼ିକରି ଆଉ ଇନ କାଁ କରବାର୍ ଲାଗି ସେମାନେ ଧାରଣା ଦେଇଛନ୍, ଆଜି ଆମେ ଜାନବାକେ ଚାହେମା। ତ ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି, ଇଆଡ଼େ ସିଧାସଳଖ ଚିତ୍ର ଦେଖାବେ। ଦେଖୁନ୍, ଇନ ଶିକ୍ଷକମାନେ ଆଉ ଶିକ୍ଷୟତ୍ରୀମାନେ, ଯେନ୍ଟାକି ପ୍ରାଥମିକ ସ୍କୁଲର ଶିକ୍ଷକମାନେ, ସେମାନେ ଗୋଟେ ଧାରଣା ଦେଇଛନ୍। ଆଉ ତାଙ୍କର ମୁଇଁ କହିବାକେ ଚାହିଁମି ଇନ ଯେ ଶିକ୍ଷକମାନଙ୍କର ଯେନ୍ ଅଭାବ ଅସୁବିଧା ଅଛେ, ସେଟା ସରକାର ଜଲ୍ଦି ପୂରଣ କରବାର କଥା। ତାର କାରଣ ହେଲା ଯେ ଯଦି ଶିକ୍ଷକମାନେ ସ୍କୁଲରେ ନା ରହିବେ ବେଲେ ଭବିଷ୍ୟତରେ ଆମର ଯେନ୍ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଅଛନ୍, ପାଠ ପଢ଼ୁଛନ୍, ସେମାନଙ୍କର ଭବିଷ୍ୟତ ଅନ୍ଧାରେ, ସମସ୍ତେ ଅଜ୍ଞାନ ରହିଯିବେ, ମୂର୍ଖ ହୋଇଯିବେ। ତ ଶିକ୍ଷକମାନଙ୍କର ମନ ଯଦି ଅଶାନ୍ତି ରହିବା ପାଠ ପଢ଼ା ପ୍ରତି ବେଲେ ଗୋଟେ ଅସୁବିଧା। ତ ଆସୁନ୍, ଆଜି ଆମେ ଗଣ ଯେନ୍ ଶିକ୍ଷକ ଅଛନ୍, ଗଣଶିକ୍ଷକର ସଭାପତି ଯେନ୍ ଅଛନ୍ ଇନର, ତାଙ୍କର ସେ ଗୋଟେ ପ୍ରତିକ୍ରିୟା ନେମା।
ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ।
ଶିକ୍ଷକ ଏକତା।
ସାର୍, ଆପଣଙ୍କର ପରିଚୟ ଦେବେ ଆଉ ଆଜି କାଁ କରି ଇନ ମାନେ ଏଇଟା ଧାରଣା ଦେଇଛନ୍, ସେ ବିଷୟରେ କିଛି କହିବେ।
ମୋର୍ ନାଁ ସ୍ୱାଧୀନ କୁମାର ସାହୁ। ମୁଇଁ ଅମ୍ବାଭୋନା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ NPSର ସଭାପତି ଅଟେ। ଆଜି ଆମେ ଅମ୍ବାଭୋନା ବ୍ଲକର NPS ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ, ପାର୍ଟ ଟାଇମ୍ ଟିଚର, କଳା କ୍ରୀଡ଼ା ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶି ଆଜି ତୃତୀୟ ଦିନ ହେଲା ଧାରଣାରେ ବସିଛୁ। ଯେଉଁ ବିଭିନ୍ନ ଦାବି ଗୁଡ଼ିକ ରହିଛି, ସେହି ଦାବିକୁ ସରକାର ଶୁଣୁନାହାନ୍ତି। ଆମର ଦାବି ଯେତେ ଦିନ ପର୍ଯ୍ୟନ୍ତ ଶୁଣିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ BO office ସମ୍ମୁଖରେ ଧାରଣାରେ ବସି ରହିବୁ। ଏହିପରି ଆମ ସମଗ୍ର ଓଡ଼ିଶାର 314ଟି ବ୍ଲକରେ ଆଜି ସମସ୍ତେ BO office ନିକଟରେ ଧାରଣାରେ ବସିଛନ୍ତି। ସମସ୍ତଙ୍କର ଗୋଟିଏ ଜିଦ୍ ଯେ ସରକାର ଆମର ଏବଂ ବିଭିନ୍ନ ଦାବି ରହିଛି, ଯଥା ଆମର ଠିକା ପ୍ରଥାକୁ ଉଚ୍ଛେଦ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଆଉ ପୁରୁଣା ପେନ୍ସନ୍ ଲାଗୁ କରିବା। ଏହା ସହିତ ଏକ୍ସ କ୍ୟାଡରକୁ ଉଚ୍ଛେଦ କରିବା ସଙ୍ଗେ ସଙ୍ଗେ କଳା କ୍ରୀଡ଼ା ଆଦି ଶିକ୍ଷକ ଯାହା ଅଛନ୍ତି ସେମାନଙ୍କୁ ନିୟମିତ କରିବା। ଏହି ଦାବି ନେଇ ଆମେ ଆଜି BO office ସମ୍ମୁଖରେ ଧାରଣାରେ ବସିଛୁ। ଏହି ଦାବି ଗୁଡ଼ିକ ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣିବେ ନାହିଁ, ଆମେ ଏଇଠି ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବାଦ କରି ସରକାରକୁ ଏଇଠି ଜଣାଇବୁ। ଧନ୍ୟବାଦ ସାର୍।
ସାର୍, ଆଗାମୀ ଦିନେ ଯଦି ଆପଣଙ୍କର କହିଲେ ଆଜି ଆମେ ଏଇଟା ଦାବି କରୁଛୁ ବୋଲି, ସେ ଦାବି ଯଦି ଆପଣଙ୍କର ପୂରଣ ନା ହୁଏ ବେଲେ ଆଗାମୀ ଦିନେ କାଣା କରବେ?
ଆଗାମୀ ଦିନରେ ଆମେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ଯଦ୍ୱାରା ସମସ୍ତେ ମିଶି ଦରକାର ପଡ଼ିଲେ ଆଗାମୀ ବିଧାନସଭାରେ ଆମରଣ ଅନଶନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ ଆଉ ଆଜି ମାନେ କେତେ ଦିନ ହେଲାନ ଇନ ଧାରଣାରେ ବସିଛନ୍, ସେ ବିଷୟରେ କିଛି କହିବେ।
ଅମ୍ବାଭୋନା ବ୍ଲକର ଜଣେ ଆସିଷ୍ଟାଣ୍ଟ ଟିଚର ଏକ୍ସ କ୍ୟାଡର ରହେ ଆଉ ମୁଇଁ ସମ୍ବଲପୁରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରସି। ଆଉ ଆମର ଇ ବ୍ଲକରେ ଆମେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ନେଇକରି ସମସ୍ତେ ଷ୍ଟ୍ରାଇକ୍ କରବାର୍ ଲାଗି ଏକତ୍ରିତ ହେଇଛୁ। ଆଉ ଆମେ ଏଇ ଷ୍ଟ୍ରାଇକ୍ରେ
କେତେ ଦିନ ହେଲାନ ଇନ ବସିଛନ୍, ସେ ବିଷୟରେ କିଛି କହୁନ୍।
ଆମେ 4-5 ଦିନ ହେଲାନ ଇ ଷ୍ଟ୍ରାଇକ୍ ନୁ ବସିଛୁଁ। ଆଉ ଆଜି ପହଲା ପ୍ରାରମ୍ଭିକ ମୁହୂର୍ତ୍ତରେ ଆମେ ଯେନ୍ତା ଆସିଲୁ କି ଷ୍ଟ୍ରାଇକ୍ କରବାର ଆରମ୍ଭ କଲୁ କି ଅସରାଏ ବର୍ଷା ବି ହେଇଯାଇଛେ। ଆଉ ସେ ବର୍ଷାରେ ଆମେ ସମସ୍ତେ ଭିଜି ଭୁଜା ଯାଇଛୁଁ। ତଥାପି ଆମର ଅଦମ୍ୟ ଉତ୍ସାହ ଅଛେ, ସରକାରକୁ ଆମେ କେନ୍ତା ଜଣେଇ ପାରମୁ ଯେ ଆମର ସମସ୍ୟା ମାନେ କାଣା ଏ ବୋଲି।
ଆଉ ସରକାର ବି ଜାନୁଛନ୍ ଆମର୍ ସମସ୍ୟା ମାନେ, ଆଉ ଇ ଦିଗରେ ସମାଧାନ କରବାର୍ ଲାଗି ଆଗକେ ବଢ଼ବେ ବୋଲି ଆମର ଆଶା ଆଉ ବିଶ୍ୱାସ ରହିଛେ। ମୁଇଁ ଆଜ ଗୋଟେ ନ୍ୟୁଜ୍ଟେ ଦେଖୁଥିଲି, ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ତାଙ୍କର ମିସେସ୍ ବି ଗୋଟେ ପ୍ରାଥମିକ ସ୍କୁଲର ଶିକ୍ଷକ ଶିକ୍ଷୟତ୍ରୀ ଆନ୍, ସେ ପାଠ ପଢ଼େଇ ଯାଉଛନ୍। ତଥାପି ଯେତେବେଲେ ନ୍ୟୁଜ୍ ମିଡ଼ିଆ ମାନେ ତାଙ୍କୁ ପଚରେଇଛନ୍, ସେ କହିଛନ୍ ଯେ ଶିକ୍ଷକମାନେ ଯେନ୍ ଦାବି ଉପସ୍ଥାପନ କରୁଛନ୍ ସେଟା ଜିନ୍ୟୁଇନ୍ ଏ, କିନ୍ତୁ ଶିକ୍ଷକମାନଙ୍କର ପାଠ ପଢ଼ାବାରଟା ଆଉ ଛୁଆମାନଙ୍କୁ MDM ଦେବାରଟା ଦରକାର ଏ ବୋଲି ମୁଇଁ ସ୍କୁଲକେ ଆଇଛେଁ, କିନ୍ତୁ ମୁଇଁ ଶିକ୍ଷକମାନଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛେଁ, ଇ ମତାମତ ଦେଇଛନ୍। ତ ସେଥିରୁ ଜାଣିପାରିବେ ବି ମାନ୍ୟବର ସରକାର ଯେ ଶିକ୍ଷକମାନଙ୍କର କେତେ ସମସ୍ୟା ଅଛି। ଆଉ ଯେତେବେଲେ ସେମାନେ ନ୍ୟୁଜ୍ ମିଡ଼ିଆ ମାନେ ସେମାନଙ୍କୁ ସେ ମ୍ୟାଡ଼ାମକୁ ପଚରେଇଛନ୍, ସେତେବେଲେ ସେ କହିଛନ୍, ଇ ସବୁ ବିଷୟ କାଣା ଆପଣଙ୍କର ଘରେ ଆଲୋଚନା ନାଇଁ ହୁଏ କେଁ? ନାଇଁ, ଆଲୋଚନା ହେସି, କିନ୍ତୁ ସରକାର ଯାହା ପଦକ୍ଷେପ ନେବେ ବୋଲି। ତ ଇ ଦିଗରେ ଆମର ଯେନ୍ ସମସ୍ୟା ମାନେ ଅଛେ, ଯେନ୍ତା ଆମର୍ ଉପରେ ଏକ୍ସ କ୍ୟାଡର ଟିଚରମାନଙ୍କର ଉପରେ ଏକ୍ସ କ୍ୟାଡର ଗୋଟେ ଥପା ଲାଗିଛେ, ଆଉ ଆମେ ସବୁ କାମ କଲେ ବି ଇ ଏକ୍ସ କ୍ୟାଡର ଥପା ଲାଗି ଆମକୁ ବହୁତ ଖରାପ ଲାଗୁଛେ। ତାପରେ ଆମର OPS ଯେନ୍ ପେନସନ୍ ସ୍କିମ୍ଟା ଅଛି, ସେଟା ଆମକୁ ନାଇଁ ଲଗାବାର ଫଳରେ ଆମେ ଯେତେବେଲେ ଆମେ ଭବିଷ୍ୟତକେ ଭାବି ନଉଛୁଁ, ଆମକୁ ସବୁ ଅନ୍ଧକାର ଦିଶି ଯାଉଛେ। ପାଠ ପଢ଼ାଲେ ବି, ଆମେ ଯେତେ ଟ୍ୟାଲେଣ୍ଟେଡ଼ ହେଲେ ବି, ଯେତେବେଲେ ଭାବି ଦଉଛୁଁ ଆମର ଭବିଷ୍ୟତ କିଛି ନାଇଁନ ବୋଲି ଲାଗୁଛେ। ତେଣୁ ଆଉ ନେକ୍ସଟ ରହିଲା ଆମର 4200 ଗ୍ରେଡ୍ ପେ କଥା। ଇ ସବୁ ସମସ୍ୟା ଯଦି ସରକାର ଜଲ୍ଦି ଭାବତେ ଆଉ ସମାଧାନ କରବାର୍ ଲାଗି ଚେଷ୍ଟା କରତେ, ଆମେ ବହୁତ ଖୁସି ହେତୁ। ଆଉ ନ୍ୟୁଜ୍ ମିଡ଼ିଆ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମର ଇ ବାର୍ତ୍ତାଟା ସରକାରଙ୍କୁ ଜଲ୍ଦି ଜଣେଇ ଦଉନ୍, ଯେନ୍ତା କି ସରକାର ଇତିର୍ ଆଶୁ ସମାଧାନ କରବାର୍ ଲାଗି ପଦକ୍ଷେପ ନେଲେ।
ମ୍ୟାଡ଼ାମ୍, କେନ୍ କେନ୍ ଅଫିସର ମାନେ, ସରକାରୀ ଅଫିସର ମାନେ ଆପଣଙ୍କର ସାଙ୍ଗେ ଯୋଗାଯୋଗ କରବାର୍ ଲାଗି ଏତ୍କି ବେଲେ ତକ ଆସିଲେନ କି ନୁହେଁ ଆସନ୍ତାଲି?
ନାଇଁ, କେନ୍ସି ବି ସରକାରୀ ଅଫିସର ମାନେ ଏବ୍ ତକ୍ ନୁହେଁ ଆସନ୍, କିନ୍ତୁ ଆସିବେ ବୋଲି ଆମ ବିଶ୍ୱାସ ଅଛି।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।